Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ଜୋଗ୍ରାଫି ଭୂଗୋଳ ଚତୁର୍ଥ ଅଧ୍ୟାୟ ଖଣିଜ ସମ୍ବଳ। ଦେଖ ପିଲାମାନେ, ଖଣିଜ ପଦାର୍ଥ ସୃଷ୍ଟି ହେବାର ପ୍ରଣାଳୀ। ମାନେ ଖଣିଜ ପଦାର୍ଥ ସାଧାରଣତଃ ଖଣିଜ ପିଣ୍ଡରୁ ମିଳିଥାଏ। ମାନେ ଗୋଟିଏ ମୁଖ୍ୟ ଖଣିଜର ଅନ୍ୟାନ୍ୟ ଖଣିଜ ପଦାର୍ଥ ସହ ମିଶି ଶିଳାକୁ ଖଣିଜ ପଥର କୁହାଯାଏ। ମାନେ ଖଣିଜ ପିଣ୍ଡରେ ଗୋଟିଏ ଖଣିଜ ପଦାର୍ଥର ମାନେ ପରିମାଣଟା ଯଥେଷ୍ଟ ଥିବା ଆବଶ୍ୟକ। ସେହି ଖଣିଜଟିର ନିଷ୍କରଣ ବ୍ୟବସାୟିକ ଦୃଷ୍ଟିରୁ ଲାଭପ୍ରଦ ହେଉଥିବ। ତ ଖଣିଜ ଉତ୍ତୋଳନ କେତେ ସହଜସାଧ୍ୟ ତାହା ଖଣିଜ ପିଣ୍ଡର ସଂରଚନା ଉପରେ ନିର୍ଭର କରେ। ମାନେ କେମିତି ଅବସ୍ଥାରେ କେଉଁ ପ୍ରକାର ଶିଳାରେ ଖଣିଜ ପଦାର୍ଥ ମିଳିଥାଏ ସେ ବିଷୟରେ ମାନେ କିଛି ଦେଇଛି, ତଲେ ଜାଣିବା। ଦେଖ, ଆଗ୍ନେୟ ଓ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ ସାଧାରଣତଃ ଏଥିରେ ଥିବା ଫାଟ, ଛିଦ୍ର, ଭୂଭ୍ରଂଶ ଏବଂ ଖଞ୍ଜା ବା ସନ୍ଧିମାନଙ୍କରେ ମିଳିଥାଏ। ଖଣିଜ କମ୍ ପରିମାଣରେ ଥିଲେ ତାକୁ ଭେନ୍ କୁହାଯାଏ ବା ଶିରା ଓ ଅଧିକ ପରିମାଣରେ ତାକୁ ଲୋଡ଼ ବା ଧାତୁ ସ୍ତର ବୋଲି କୁହାଯାଏ। ଦେଖ ପିଲାମାନେ, ଯେତେବେଳେ ଭୂଗର୍ଭସ୍ଥ ଖଣିଜ ପଦାର୍ଥ ଗଳିତ ଏବଂ ଗ୍ୟାସ୍ ଅବସ୍ଥାରେ ଛିଦ୍ର ବାଟ ଦେଇ ଉପରକୁ ଆସେ, ସେତେବେଳେ ଏହା ସୃଷ୍ଟି ହୋଇଥାଏ। ଉପରକୁ ଆସିବା ସମୟରେ ସେଗୁଡ଼ିକ କ୍ରମଶଃ ଥଣ୍ଡା ହୋଇ କଠିନ ହୋଇଥାନ୍ତି। ଟିଣ ହେଲା, ତମ୍ବା ହେଲା ଏବଂ ହୀରା ପରି ମୁଖ୍ୟ ଧାତବ ଖଣିଜ ଗୁଡ଼ିକ ଭେନ୍ କିମ୍ବା ଲୋଡ଼ରୁ ମିଳିଥାଏ। ତ ନେକ୍ସଟ ଦେଖ ପିଲାମାନେ, ଅବକ୍ଷିପ୍ତ ଶିଳାରେ ଅନେକ ପ୍ରକାର ଖଣିଜ ସ୍ତର ଆକାରରେ ମିଳିଥାଏ। ଏଗୁଡ଼ିକ ଅବକ୍ଷେପଣ, ସଞ୍ଚୟ ଏବଂ ଗାଢ଼ତା ଦ୍ୱାରା ସୃଷ୍ଟି ହୋଇଥାନ୍ତି। ମାନେ ବର୍ଷ ବର୍ଷ ଧରିକିନା ଯେଉଁ ଅତ୍ୟଧିକ ତାପ ଓ ଚାପ ଫଳରେ କୋଇଲା ଏବଂ କେତେକ ଲୁହାପଥର ସୃଷ୍ଟି ହୋଇଥାନ୍ତି। ଅବକ୍ଷିପ୍ତ ଶିଳାରେ ମିଳୁଥିବା ଖଣିଜମାନଙ୍କ ମଧ୍ୟରେ ଜିପ୍ସମ୍, ପଟାସ ଏବଂ ସୋଡ଼ିୟମ ଲବଣ ଗୁଡ଼ିକ ମୁଖ୍ୟ। ଏ ସମସ୍ତ ଶୁଷ୍କ ଅଞ୍ଚଳରେ ବାଷ୍ପୀଭବନ ଫଳରେ ସୃଷ୍ଟି ହୋଇଥାଏ। ଦେଖ, ନେକ୍ସଟ ହେଲା ଭୂପୃଷ୍ଠସ୍ଥ ଶିଳାର ଅପଘଟନ ଏବଂ ଦ୍ରବଣୀୟ ପଦାର୍ଥର ଅପସାରଣ ହେବା ଦ୍ୱାରା ଯେଉଁ ଅବଶିଷ୍ଟାଂଶ ମାନେ ଅବକ୍ଷୟିତ ପଦାର୍ଥ ପଡ଼ି ରହେ, ସେଥିରେ ଖଣିଜ ପିଣ୍ଡ ରହିଯାଏ। ବକ୍ସାଇଟ୍ ହେଉଛି, ବକ୍ସାଇଟ୍ଟା ଏ ଭାବରେ ସୃଷ୍ଟି ହୋଇଥାଏ। ଦେଖ ପିଲାମାନେ, ଏଠି ଗୋଟିଏ ମାନେ ଟେବୁଲରେ ବୁଝା ହେଇଛି ଖଣିଜ ପଦାର୍ଥ ବର୍ଗୀକରଣ। ଖଣିଜ ପଦାର୍ଥ ଦେଖ, ଧାତବ ଖଣିଜ, ଅଧାତବ ଖଣିଜ, ଶକ୍ତି ଖଣିଜ। ଧାତବ ଖଣିଜ ମଧ୍ୟ ତିନି ଭାଗରେ ବିଭକ୍ତ: ଲୌହ ମିଶ୍ରିତ ଖଣିଜ, ଲୌହ ବିହୀନ ଖଣିଜ, ମୂଲ୍ୟବାନ ଖଣିଜ। ମାନେ ଲୌହ ମିଶ୍ରିତ ଖଣିଜ କ'ଣ? ଲୁହାପଥର, ମାଙ୍ଗାନିଜ, ନିକେଲ, କୋବାଲ୍ଟ ଇତ୍ୟାଦି। ଏବଂ ଲୌହ ବିହୀନ ଖଣିଜ କେଉଁଟା? ତମ୍ବା, ସୀସା, ଟିଣ, ବକ୍ସାଇଟ୍ ଇତ୍ୟାଦି। ଏବଂ ମୂଲ୍ୟବାନ ଖଣିଜ କେଉଁଟା? ସୁନା, ରୂପା, ପ୍ଲାଟିନମ୍ ଇତ୍ୟାଦି। ଆଉ ଅଧାତବ ଖଣିଜ କେଉଁଟା ପିଲେ? ଯେ ଅଭ୍ର, ଲବଣ, ପଟାସ, ସଲଫର, ଗ୍ରାନାଇଟ୍, ଚୂନ ପଥର, ମାର୍ବଲ, ବାଲୁକା, ପ୍ରସ୍ତର। ଆଉ ଶକ୍ତି ଖଣିଜ କ'ଣ? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍।
ତା ନେକ୍ସଟ ପିଲାମାନେ, କେତେକ ଖଣିଜ ପଦାର୍ଥ ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହୋଇଥାଏ। ଏଭଳି ନିକ୍ଷେପକୁ ପ୍ଲାସର ନିକ୍ଷେପ କୁହାଯାଏ। କ'ଣ କୁହାଯାଏ ବୋଲେ? ପ୍ଲାସର ନିକ୍ଷେପ ବୋଲି କୁହାଯାଏ। ସାଧାରଣତଃ ଜଳ ଯେଉଁ ସବୁ ପଦାର୍ଥକୁ ଅବକ୍ଷୟ କରିପାରେ ନାହିଁ, ଏଥିରେ ସେଭଳି ଖଣିଜ ପଦାର୍ଥ ମିଳେ। ସୁନା ହେଲା, ରୂପା ହେଲା, ଟିଣ, ପ୍ଲାଟିନମ୍ ଆଦି ଏ ପ୍ରକାର ଖଣିଜ ପଦାର୍ଥର ଉଦାହରଣ। ତାପରେ ସମୁଦ୍ର ଜଳରେ ଅନେକ ଖଣିଜ ପଦାର୍ଥ ଦ୍ରବୀଭୂତ ହୋଇ ରହିଛି, କିନ୍ତୁ ମାନେ ଏପରି ବିକ୍ଷିପ୍ତ ଯେ ଅର୍ଥନୈତିକ ଦୃଷ୍ଟିରୁ ତାର କୌଣସି ତାତ୍ପର୍ଯ୍ୟ ନଥାଏ। ମାନେ ଲବଣ, ମ୍ୟାଗ୍ନେସିୟମ୍ ଏବଂ ବ୍ରୋମିନ୍ ବିଶେଷ କରି ସମୁଦ୍ର ଜଳରୁ ହିଁ ମିଳିଥାଏ। ସମୁଦ୍ର ଶଯ୍ୟାରେ ପ୍ରଚୁର ପରିମାଣରେ ମାଙ୍ଗାନିଜ୍ ଗୁଟିକା ବା ଗ୍ରନ୍ଥିକା ମହଜୁଦ ଅଛି। ମାନେ ଦେଖ ପିଲେ, ଏଠାରେ ବିଭିନ୍ନ ପ୍ରକାର ଖଣିଜ ବହୁଳ ପରିମାଣରେ ମିଳିଥାଏ ଆମ ଦେଶରେ। ଏଗୁଡ଼ିକର ଆବଣ୍ଟନ ଅସମାନ। ମାନେ ସାଧାରଣତଃ ଉପଦ୍ୱୀପୀୟ ଶିଳାରେ କୋଇଲା, ଅଭ୍ର ଏବଂ ଅନ୍ୟାନ୍ୟ ଅଧାତବ ଖଣିଜ ଓ ଧାତବ ଖଣିଜ ପ୍ରଚୁର ପରିମାଣରେ ଗଚ୍ଛିତ ଅଛି। ମାନେ ଉପଦ୍ୱୀପର ପୂର୍ବ ଓ ପଶ୍ଚିମ ପାର୍ଶ୍ୱସ୍ଥ ସମତଳ ଭୂମି, ଗୁଜୁରାଟ ଏବଂ ଆସାମରେ ଥିବା ଅବକ୍ଷିପ୍ତ ଶିଳାରେ ଅଧିକାଂଶ ପେଟ୍ରୋଲିୟମ ଭଣ୍ଡାର ରହିଛି। ମାନେ ରାଜସ୍ଥାନରେ ଅନେକ ଲୌହବିହୀନ ଖଣିଜ ଭଣ୍ଡାର ଅଛି। ଉତ୍ତର ଭାରତର ସମତଳ ଭୂମିରେ ଆର୍ଥିକ ଦୃଷ୍ଟିରୁ ପ୍ରାଧାନ୍ୟ ଥିବା ଖଣିଜ ପଦାର୍ଥ ପ୍ରାୟ ନାହିଁ କହିଲେ ଚଳେ। ମାନେ ଖଣିଜ ପଦାର୍ଥର ସୃଷ୍ଟି ପାଇଁ ଭୂତାତ୍ତ୍ୱିକ ସଂରଚନା ପ୍ରକ୍ରିୟା ଏବଂ ସମୟର ଭୂମିକା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଏସବୁର ତାରତମ୍ୟତା ଏଭଳି ବିଭିନ୍ନତା ଦେଖାଯାଏ। ଦେଖ ପିଲାମାନେ, ଭାରତର କେତେକ ମୁଖ୍ୟ ଖଣିଜ ପଦାର୍ଥର ସମ୍ବନ୍ଧରେ ଜାଣିବା। ମାନେ ସବୁବେଳେ ମନେ ରଖ ଯେ ଖଣିଜ ପିଣ୍ଡରେ ଖଣିଜର ମାତ୍ରା, ଉତ୍ତୋଳନ କରିବାରେ ବ୍ୟୟ ଓ ସୁବିଧା ସୁଯୋଗ ଏବଂ ବଜାରର ସମୀପତା କୌଣସି ଭଣ୍ଡାରରୁ ଖଣିଜ ଉତ୍ତୋଳନ ଅର୍ଥନୈତିକ ଦୃଷ୍ଟିକୋଣରୁ ଲାଭଦାୟକ ହେବ କି ନାହିଁ ତାହା ନିର୍ଣ୍ଣୟ କରେ। ମାନେ ସେଥିପାଇଁ ଚାହିଦା ପୂରଣ ପାଇଁ ଅନେକ ଗୁଡ଼ିଏ ସମ୍ଭାବ୍ୟ ବିକଳ୍ପ ମଧ୍ୟରୁ ଗୋଟିଏ ବାଛିବାକୁ ପଡ଼େ। କିଛି ଗଚ୍ଛିତ ଭଣ୍ଡାର ଖଣିର ମାନ୍ୟତା ମଧ୍ୟ ପାଏ। ତାପରେ ନେକ୍ସଟ ହେଲା ଲୌହ ମିଶ୍ରିତ ଖଣିଜ। ଦେଶରେ ଉତ୍ପାଦିତ ସମୁଦାୟ ଧାତବ ଖଣିଜ ମୂଲ୍ୟର ପ୍ରାୟ, ଦେଖ ପିଲେ, ମାନେ ଦେଶରେ ଉତ୍ପାଦିତ ସମୁଦାୟ ଧାତବ ଖଣିଜ ମୂଲ୍ୟର ପ୍ରାୟ 3/4 ହେଉଛି ଲୌହ ମିଶ୍ରିତ ଖଣିଜରୁ ମିଳିଥାଏ। ଧାତବ ଶିଳ୍ପ ବିକାଶ କ୍ଷେତ୍ରରେ ଲୌହ ମିଶ୍ରିତ ଖଣିଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଶର ଚାହିଦା ପୂରଣ କରିବା ପରେ ଲୌହ ମିଶ୍ରିତ ଖଣିଜ ବହୁଳ ପରିମାଣରେ ରପ୍ତାନି କରାଯାଏ। ନେକ୍ସଟ ପିଲାମାନେ, ଲୁହା ପଥର। ଲୁହା ପଥର ଏକ ମୁଖ୍ୟ ଖଣିଜ ପଦାର୍ଥ ଏବଂ ଏହାକୁ ଶିଳ୍ପ ବିକାଶର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ଭାରତରେ ଲୁହାପଥର ପ୍ରଚୁର ପରିମାଣରେ ଉପଲବ୍ଧ। ଉନ୍ନତମାନର ଲୁହାପଥରରେ ମଧ୍ୟ ଭାରତ ଧନୀ। ମାଗ୍ନେଟାଇଟ୍ ଲୌହ ପିଣ୍ଡ ଅତି ଉନ୍ନତ ମାନର, ଯେଉଁଥିରେ ଶତକଡ଼ା 70%ରୁ ଅଧିକ ଲୁହା ମିଳେ। ମାନେ ଏହାର ଉତ୍କୃଷ୍ଟ ଚୁମ୍ବକୀୟ ଗୁଣ ଯୋଗୁଁ ବିଦ୍ୟୁତ ଶିଳ୍ପରେ ନିୟୋଜିତ ହୋଇଥାଏ। ମାନେ ଶିଳ୍ପ କ୍ଷେତ୍ରରେ ବିନିଯୋଗ ପରିମାଣ ଦୃଷ୍ଟିରୁ ହେମାଟାଇଟ୍ ଖଣିଜ ପିଣ୍ଡ ସର୍ବାଗ୍ରେ ଏବଂ ଏଥିରେ ଥିବା ଲୁହାର ପରିମାଣ ମାଗ୍ନେଟାଇଟ୍ ଠାରୁ ସାମାନ୍ୟ କମ୍, ମାନେ 50ରୁ 60%। ଏବଂ ଭାରତରେ 2018ରେ ସର୍ବାଧିକ 210 ନିୟୁତ ଟନ୍ ଲୁହାପଥର ଉତ୍ପାଦିତ ହୋଇଥିଲା।
ଦେଖ ପିଲାମାନେ, ଭାରତର ଲୁହାପଥର ଉତ୍ପାଦନ ଶତକଡ଼ା ହିସାବରେ ଓଡ଼ିଶାରେ 34%, ଛତିଶଗଡ଼ରେ 15%, ଝାଡ଼ଖଣ୍ଡରେ 10%, ଅନ୍ୟାନ୍ୟ ମାନେ 1%, କର୍ଣ୍ଣାଟକରେ 22%, ଗୋଆରେ 14% ଆଣ୍ଡ ଆନ୍ଧ୍ରପ୍ରଦେଶରେ 4%। ଏଠି ଦେଖ, ଆନ୍ଧ୍ରପ୍ରଦେଶର ଅନ୍ୟାନ୍ୟ ଏରିଆରେ ଭାରତର ଲୁହାପଥର ଉତ୍ପାଦକ ଶତକଡ଼ାରେ ଝାଡ଼ଖଣ୍ଡରେ 10%, ଆନ୍ଧ୍ରପ୍ରଦେଶରେ 4%, ଅନ୍ୟାନ୍ୟ 1%, ଗୋଆରେ ମାନେ ଗୋଆରେ 14%, ଛତିଶଗଡ଼ରେ 15% ଲୌହ ଉତ୍ପାଦନ ହେଉଛି ଲୁହାପଥର। କର୍ଣ୍ଣାଟକରେ 22%, ଓଡ଼ିଶାରେ 34% ଲୁହାପଥର ଉତ୍ପାଦନ ହେଉଛି। ତାପରେ ଦେଖ ପିଲାମାନେ, ଭାରତର ମୁଖ୍ୟ ଲୁହାପଥର ବଳୟ ଗୁଡ଼ିକ ହେଲା ଓଡ଼ିଶା, ଝାଡ଼ଖଣ୍ଡ ଅଞ୍ଚଳ। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାସ୍ଥିତ କୋଇଡ଼ା, ବରସୁଆ ଓ କେନ୍ଦୁଝର ଜିଲ୍ଲାର ଯୋଡ଼ା, ଠାକୁରାଣୀ, ବାଂଶପାଣ ଖଣିରେ ଉଚ୍ଚମାନର ଲୁହାପଥର ମିଳେ। ମାନେ ଓଡ଼ିଶା ସୀମାକୁ ଲାଗିଥିବା ଝାଡ଼ଖଣ୍ଡ ରାଜ୍ୟର ସିଂହଭୂମି ଜିଲ୍ଲାର ମାନେ ଗୋଆ, ଚିରିଆ, ନୂଆମୁଣ୍ଡି ଖଣିରୁ ମଧ୍ୟ ହେମାଟାଇଟ୍ ଲୁହାପଥର ଉତ୍ତୋଳନ କରାଯାଏ। ଚିରିଆ ଖଣି ଭାରତର ସବୁଠାରୁ ବଡ଼ ଲୁହାପଥର ଗଚ୍ଛିତ ଖଣି ଅଟେ। ଚିରିଆ ଖଣି ଯାହାକି ଝାଡ଼ଖଣ୍ଡ ଷ୍ଟେଟ୍ରେ ଅଛି, ସିଂହଭୂମି ଡିଷ୍ଟ୍ରିକ୍ଟରେ। ନେକ୍ସଟ ପିଲାମାନେ, ଦୁର୍ଗ ମାନେ ଦୁର୍ଗ ବସ୍ତର ଚନ୍ଦ୍ରପୁର ଅଞ୍ଚଳ, ଦୁର୍ଗ ଏବଂ ବସ୍ତର ଚନ୍ଦ୍ରପୁର ଅଞ୍ଚଳ ଏଇଟା ଯେଉଁଟାକି ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ ବିସ୍ତୃତ। ଛତିଶଗଡ଼ ରାଜ୍ୟର ବସ୍ତର ଡିଷ୍ଟ୍ରିକ୍ଟରେ ମାନେ ପ୍ରସିଦ୍ଧ ବୈଲାଡ଼ିଲା ପାହାଡ଼ ଶ୍ରେଣୀରେ ଥିବା 14ଟି ଖଣି ଅଞ୍ଚଳରେ ଅତି ଉଚ୍ଚମାନର ହେମାଟାଇଟ୍ ଲୁହାପଥର ମିଳେ। ଏହି ଲୁହାପଥର ଉଚ୍ଚମାନ ଭୌତିକ ଗୁଣ ଯୋଗୁଁ ଏହା ଇସ୍ପାତ ଉତ୍ପାଦନ ପାଇଁ ଆବଶ୍ୟକ ହୁଏ। ଏହିସବୁ ଖଣିରୁ ବିଶାଖାପାଟଣାର ବନ୍ଦର ଦେଇ ଜାପାନ ଓ ଦକ୍ଷିଣ କୋରିଆକୁ ଲୁହାପଥର ରପ୍ତାନି କରାଯାଏ। ତାପରେ ଦେଖ ପିଲାମାନେ, ବେଲାରୀ, ଚିତ୍ରଦୁର୍ଗ, ଚିକମାଗାଲୁର, ଟୁମକୁର ଅଞ୍ଚଳ। ମାନେ କର୍ଣ୍ଣାଟକରେ ସର୍ବାଧିକ ଲୁହାପଥର ଗଚ୍ଛିତ ଅଛି। ପଶ୍ଚିମଘାଟର କୁଡ୍ରମୁଖ ଖଣିରୁ, ମାନେ ପଶ୍ଚିମଘାଟର କୁଡ୍ରମୁଖ ଖଣିରୁ ଲୁହାପଥର ଶତ ପ୍ରତିଶତ କେବଳ ରପ୍ତାନି ପାଇଁ ଉଦ୍ଦିଷ୍ଟ। କୁଡ୍ରମୁଖ ଲୁହାପଥର ଖଣି ପୃଥିବୀର ବୃହତ୍ ଖଣିମାନଙ୍କ ମଧ୍ୟରେ ଅନ୍ୟତମ କୁଡ୍ରମୁଖ। ତାପରେ ଏହି ଖଣିରୁ ଲୁହାପଥର ମାନେ ସ୍ଲରି ଗିଲା ଅବସ୍ଥାରେ ପାଇପ୍ ସାହାଯ୍ୟରେ ମ୍ୟାଙ୍ଗଲୋର ବନ୍ଦର ନିକଟସ୍ଥ ପେଲେଟ୍ କାରଖାନାକୁ ପରିବହନ କରାଯାଏ। ନେକ୍ସଟ ହେଲା ପିଲାମାନେ, ମହାରାଷ୍ଟ୍ର ଗୋଆ ଅଞ୍ଚଳ, ମାନେ ଗୋଆ ଏବଂ ମହାରାଷ୍ଟ୍ରର ରତ୍ନଗିରି ଏହି ବଳୟର ଅନ୍ତର୍ଭୁକ୍ତ। ଏହି ବଳୟର ଲୁହାପଥର ମାନେ ଉନ୍ନତ ମାନର ନହେଲେ ମଧ୍ୟ ଏଠାରେ ଅତି ଦକ୍ଷତାର ସହ ଲୁହାପଥର ଉତ୍ତୋଳନ କରାଯାଉଛି। ମାନେ ମାର୍ମା ଗାଁଓ ବନ୍ଦର ମାଧ୍ୟମରେ ଏଠାକାର ଲୁହାପଥର ରପ୍ତାନି କରାଯାଇଥାଏ। ତାପରେ ଦେଖ ପିଲାମାନେ, ମାଙ୍ଗାନିଜ। ମାଙ୍ଗାନିଜ ଦେଖ, ଇସ୍ପାତ ଏବଂ ଫେରୋମାଙ୍ଗାନିଜ ମିଶ୍ର ଧାତୁ ତିଆରିରେ ମାଙ୍ଗାନିଜ ମୁଖ୍ୟ ରୂପେ ବ୍ୟବହାର ହୁଏ। ଗୋଟିଏ ଟନ୍ ଇସ୍ପାତ ତିଆରି ଲାଗି 10 କିଲୋଗ୍ରାମ ମାଙ୍ଗାନିଜର ଆବଶ୍ୟକ ହୋଇଥାଏ। ବ୍ଲିଚିଂ ପାଉଡ଼ର, କୀଟନାଶକ, ରଙ୍ଗ ତିଆରି ମାଧ୍ୟମରେ ମାଙ୍ଗାନିଜ ବ୍ୟବହୃତ ହୁଏ। ଭାରତରେ ରଙ୍ଗ ତିଆରିରେ ମଧ୍ୟ ମାଙ୍ଗାନିଜ ବ୍ୟବହୃତ ହୁଏ। ଭାରତରେ ମହାରାଷ୍ଟ୍ର ସର୍ବାଧିକ ମାଙ୍ଗାନିଜ ଉତ୍ପାଦନକାରୀ ରାଜ୍ୟ, ମାନେ ଇଣ୍ଡିଆରେ ମହାରାଷ୍ଟ୍ର ଷ୍ଟେଟ୍ରେ ଅଧିକତର ମାନେ କ'ଣ ମାଙ୍ଗାନିଜ ଉତ୍ପାଦନ କରାଯାଏ। ତାପରେ 2018ରୁ 19, 2018ରୁ 19 ମଧ୍ୟରେ ମହାରାଷ୍ଟ୍ର, MP, ଓଡ଼ିଶାରେ ସର୍ବାଧିକ ମାଙ୍ଗାନିଜ ଉତ୍ପାଦିତ ହେଉଛି।
ଭାରତର ମାଙ୍ଗାନିଜ ଉତ୍ପାଦନ ଶତକଡ଼ା ହିସାବ ଦେଖ ପିଲେ, ମହାରାଷ୍ଟ୍ରରେ 27.66, ଓଡ଼ିଶାରେ 24, ଅନ୍ୟାନ୍ୟ 7.25, ଏମପିରେ 27.59, ଆନ୍ଧ୍ରପ୍ରଦେଶରେ 13। ଏଇଟା ହେଉଛି ମାଇନ୍ସ 18ରୁ 19 ଭିତରେ ଡେଟା। ତାପରେ ଦେଖ, ଏଠି ଭାରତର ମାଙ୍ଗାନିଜ ଉତ୍ପାଦନ ମାନେ ଶତକଡ଼ା ହିସାବରେ ସର୍କଲ ସେପରି ଦେଇଛି। ତାପରେ ଦେଖ ପିଲାମାନେ, ଆନ୍ଧ୍ରପ୍ରଦେଶରେ 13%, ଅନ୍ୟାନ୍ୟ 7%, ମହାରାଷ୍ଟ୍ରରେ 27.77%, ଆନ୍ଧ୍ରପ୍ରଦେଶରେ 27.59%, ଓଡ଼ିଶାରେ 24%। ଲୌହବିହୀନ ଖଣିଜ ଭାରତରେ ଖଣିଜ ସରି ଭାରତରେ ଲୌହବିହୀନ ଖଣିଜ ପଦାର୍ଥର ଉତ୍ପାଦନ ଉତ୍ସାହଜନକ ନୁହେଁ। ମାନେ ତମ୍ବା, ସୀସା, ମାନେ ଏଠି ଗୋଟେ ଦେଇଛି ଦେଖ ପିଲେ, ଭାରତର ମୁଖ୍ୟ ଖଣିଜ ପଦାର୍ଥର ମ୍ୟାପ୍ ଗୋଟେ ଏଠି ଦେଇଛି ଏବଂ ଏଠି ଲେଖା ହେଇଛି ଦେଖ, ପ୍ଲସ୍ ଚିହ୍ନ ଯେଉଁ ଲୌହ, ଷ୍ଟାର ହେଉଛି ମାଙ୍ଗାନିଜ ଏବଂ ଟ୍ରାଙ୍ଗଲ ହେଉଛି ବକ୍ସାଇଟ୍ ଏବଂ ଏଠି ସ୍କୋୟାର ହେଉଛି ତମ୍ବା, ସର୍କଲ ହେଉଛି କ୍ରୋମାଇଟ୍ ଏବଂ ଡାର୍କ ସର୍କଲ ଯେଉଁ ଅଛି ଅଭ୍ର, ତାପରେ ଚୂନପଥର, ତାପରେ ଲୌହପିଣ୍ଡ ଗଚ୍ଛିତ ଅଞ୍ଚଳ। ତାପରେ ଦେଖ ପିଲାମାନେ, ବକ୍ସାଇଟ୍, ଦସ୍ତା ଓ ସୁନା ଭଳି ଲୌହବିହୀନ ଖଣିଜ ପଦାର୍ଥ ଧାତୁ ନିଷ୍କାସନ ବିଜ୍ଞାନ, ଇଞ୍ଜିନିୟରିଂ ଏବଂ ବୈଦ୍ୟୁତିକ ଶିଳ୍ପ କ୍ଷେତ୍ର ଅତ୍ୟନ୍ତ ଅପରିହାର୍ଯ୍ୟ ମାନେ ଭୂମିକା ନିର୍ବାହ କରିଥାନ୍ତି। ମାନେ ତମ୍ବା ଏବଂ ବକ୍ସାଇଟ୍ ସମ୍ବନ୍ଧରେ ଅଧ୍ୟୟନ କରିବା। ଦେଖ ପିଲେ, ତମ୍ବା ହେଲା, ତମ୍ବାର ଗଚ୍ଛିତ ଭଣ୍ଡାର ଏବଂ ଉତ୍ପାଦନ ଦୃଷ୍ଟିରୁ ଭାରତ ଘୋର ଅଭାବଗ୍ରସ୍ତ। ମାନେ ତମ୍ବା ପ୍ରସାରଶୀଳ, ତନ୍ୟ ଏବଂ ତାପ ସୁପରିବାହୀ ହୋଇଥିବାରୁ ଏହା ମୁଖ୍ୟତଃ ବିଦ୍ୟୁତ ତାର, ମାନେ ବିଦ୍ୟୁତ ତାର, ଇଲେକ୍ଟ୍ରୋନିକ୍ସ ଏବଂ ରାସାୟନିକ ଶିଳ୍ପରେ ବ୍ୟବହୃତ ହୋଇଥାଏ। ଏମପିରେ ବାଲାଘାଟ ତମ୍ବା ଖଣିରେ ଭାରତର ମୋଟ ତମ୍ବା ଉତ୍ପାଦନର ଶତକଡ଼ା 52 ଭାଗ ଉତ୍ପାଦିତ ହୋଇଥାଏ। ରାଜସ୍ଥାନର ଖେତ୍ରୀ ଆଉ ଝାଡ଼ଖଣ୍ଡର ସିଂହଭୂମିରେ ତମ୍ବା ଖଣି କିମ୍ବା ତମ୍ବା ଉତ୍ପାଦନ ପାଇଁ ମଧ୍ୟ ବିଖ୍ୟାତ। ତାପରେ ବକ୍ସାଇଟ୍। ତାପରେ ଦେଖ ପିଲାମାନେ, ବକ୍ସାଇଟ୍ ଅନେକ ଖଣିଜ ପିଣ୍ଡରେ ଆଲୁମିନିୟମ ଥିଲେ ମଧ୍ୟ ବକ୍ସାଇଟ୍ରୁ ପ୍ରଥମେ ଆଲୁମିନା ଏବଂ ପରେ ଏଥିରୁ ଆଲୁମିନିୟମ ପ୍ରସ୍ତୁତ ହୁଏ। ବକ୍ସାଇଟ୍ ଦେଖିବାକୁ ଚିକିଟା ମାଟି ପରି, ମାନେ ଆଲୁମିନିୟମଟା ସିଲିକେଟ୍ ଯୁକ୍ତ ଶିଳାର ଅବକ୍ଷୟ ଘଟି ବକ୍ସାଇଟ୍ ସୃଷ୍ଟି ହୋଇଥାଏ। ଦେଖ ପିଲେ, ଏଠି ସାରଣୀ 11ରେ ଦେଇଛି, ମାନେ ଭାରତର ବକ୍ସାଇଟ୍ ଉତ୍ପାଦନ ଓଡ଼ିଶାରେ 49% ଅଛି, ଝାଡ଼ଖଣ୍ଡରେ 9%, ଅନ୍ୟାନ୍ୟ 10%, ଗୁଜୁରାଟ 24%, ଛତିଶଗଡ଼ ମହାରାଷ୍ଟ୍ର 8%। ଏଠି ଭାରତରେ ବକ୍ସାଇଟ୍ ଉତ୍ପାଦନ ଦେଇଛି ଦେଖ, ଅନ୍ୟାନ୍ୟ 10%, ମହାରାଷ୍ଟ୍ର 8%, ଝାଡ଼ଖଣ୍ଡ 9%, ଗୁଜୁରାଟ 24%, ଓଡ଼ିଶା 49%। ତାପରେ ଦେଖ ଆଲୁମିନିୟମ। ଆଲୁମିନିୟମ ଏକ ଗୁରୁତ୍ୱପୂର୍ଣ୍ଣ ଧାତୁକରଣ, ମାନେ ଲୁହା ଭଳି କିନ୍ତୁ ହାଲୁକା ହେବା ସଙ୍ଗେ ସଙ୍ଗେ ତାପ ସୁପରିବାହୀ ଏବଂ ପ୍ରସାରଣଶୀଳ। ତ ଭାରତର ଅଧିକାଂଶ ଆଲୁମିନିୟମ ନିକ୍ଷେପ ମାନେ ଅମରକଣ୍ଟକ ମାଳଭୂମି, ମାଇକାଲ ପାହାଡ଼, ମାନେ ଅମରକଣ୍ଟକ ମାଳଭୂମି, ମାଇକାଲ ପାହାଡ଼ ଏବଂ ବିଲାସପୁର କଟନୀ ମାଳ ଅଞ୍ଚଳରେ ମିଳିଥାଏ। ତମର କ'ଣ ମାନେ ବକ୍ସାଇଟ୍। ବକ୍ସାଇଟ୍ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ରାଜ୍ୟ।
ମାନେ 2016-17ରେ ସମଗ୍ର ଦେଶର ଉତ୍ପାଦନର ଶତକଡ଼ା 49 ଭାଗ ଓଡ଼ିଶାରେ ହୋଇଥିଲା ବକ୍ସାଇଟ୍। କୋରାପୁଟ ଡିଷ୍ଟ୍ରିକ୍ଟର ପଞ୍ଚପଟ୍ଟମାଲି, କଳାହାଣ୍ଡି ଡିଷ୍ଟ୍ରିକ୍ଟର କୋଡ଼ିଙ୍ଗାମାଲ, ମାନେ କୋଡ଼ିଙ୍ଗାମାଲ ରାଜ୍ୟରେ ମୁଖ୍ୟ ବକ୍ସାଇଟ୍ ଖଣି ଅଞ୍ଚଳ ଅଛି। ତାପରେ ନେକ୍ସଟ ଦେଖ ପିଲାମାନେ, କ୍ରୋମାଇଟ୍, ମାନେ କ୍ରୋମାଇଟ୍ ଓଡ଼ିଶାରେ 93% କ୍ରୋମାଇଟ୍ ଗଚ୍ଛିତ ଅଛି। ଯାଜପୁର ଡିଷ୍ଟ୍ରିକ୍ଟର ସୁକିନ୍ଦା ଅଞ୍ଚଳରେ ମୁଖ୍ୟ ଖଣିମାନ ଅବସ୍ଥିତ। ଅନ୍ୟ ଖଣିଗୁଡ଼ିକ ହେଲା ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମଣିପୁର ଇତ୍ୟାଦି ରାଜ୍ୟରେ ରହିଛି। ତାପରେ ଅଧାତବ ଖଣିଜ କ'ଣ ଦେଖ। ଅଧାତବ ଖଣିଜ ଅଭ୍ର ଫାର୍ଷ୍ଟ ହେଲା। ଅଧାତବ ମାନେ ଖଣିଜ ଦ୍ରବ୍ୟ ମଧ୍ୟରୁ ଅଭ୍ର ହେଉଛି ଅନ୍ୟତମ। ଅଭ୍ର ପରସ୍ତ ପରସ୍ତ ହୋଇ ନିର୍ମିତ ଏକ ଖଣିଜ। ଏହା ସାମାନ୍ୟ ଆଘାତରେ ଭାଙ୍ଗିଯାଏ। ଏହି ପରସ୍ତ ଗୁଡ଼ିକ ଏତେ ପତଳା ଯେ 1 ସେଣ୍ଟିମିଟର ମୋଟାର ଗୋଟିଏ ଅଭ୍ର ଖଣ୍ଡରେ ଶହ ଶହ ପରସ୍ତ ରହିପାରିବ। ମାନେ ଅଭ୍ରର ରଙ୍ଗ ହେଉଛି ସ୍ୱଚ୍ଛ, କଳା, ସବୁଜ, ଲାଲ, ହଳଦିଆ କିମ୍ବା ବାଦାମୀ ହୋଇଥାଏ। ଅଭ୍ର ବୈଦ୍ୟୁତିକ ଶକ୍ତି କୁପରିବାହୀ। ଏହାର ବିଦ୍ୟୁତ ରୋଧକ ଏବଂ ଉଚ୍ଚ ବୈଦ୍ୟୁତିକ ଭୋଲ୍ଟେଜ ପ୍ରତିରୋଧକ ଶକ୍ତି ଯୋଗୁଁ ବିଦ୍ୟୁତ ଏବଂ ଇଲେକ୍ଟ୍ରୋନିକ୍ସ ଶିଳ୍ପ ପାଇଁ ଅନେକ ଅପରିହାର୍ଯ୍ୟ ଖଣିଜ ମଧ୍ୟରୁ ଅନ୍ୟତମ। ମାନେ ଛୋଟନାଗପୁର ମାଳଭୂମିର ଉତ୍ତର ପାର୍ଶ୍ୱରେ ଅଭ୍ର ମିଳେ। ଝାଡ଼ଖଣ୍ଡର କୋଦର୍ମା, ଗୟା, ହଜାରିବାଗ ବଳୟ ତମ୍ବା ଉତ୍ପାଦନରେ ଅଗ୍ରଣୀ। ମାନେ ଆଜମିରର ଆଖପାଖ ଅଞ୍ଚଳ ହେଲା ରାଜସ୍ଥାନରେ ଅଭ୍ର ଉତ୍ପାଦନର ଏକ ମୁଖ୍ୟ କ୍ଷେତ୍ର ଅଛି। ଆନ୍ଧ୍ରପ୍ରଦେଶର ନେଲୁର ଅଭ୍ର ବଳୟ ମଧ୍ୟ, ମାନେ ଆନ୍ଧ୍ରପ୍ରଦେଶର ନେଲୁର ଅଭ୍ର ବଳୟ ମଧ୍ୟ ଦେଶର ଏକ ପ୍ରଧାନ ଅଭ୍ର ଉତ୍ପାଦନ କେନ୍ଦ୍ର। ତାପରେ ଦେଖ ପିଲାମାନେ, ମାନେ ଶିଲା ଖଣିଜ ଚୂନ ପଥର, ମାନେ ଶିଲା ଖଣିଜ ଦେଖ ପିଲେ ଚୂନ ପଥର। ଦେଖ ପିଲାମାନେ, ଚୂନ ପଥର ଉତ୍ପାଦନକାରୀ ରାଷ୍ଟ୍ର ମଧ୍ୟରେ ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, କର୍ଣ୍ଣାଟକ ପ୍ରଧାନ ଅଟନ୍ତି। ମାନେ କ୍ୟାଲସିୟମ କାର୍ବୋନେଟ୍ କିମ୍ବା କ୍ୟାଲସିୟମ ଓ ମାଗ୍ନେସିୟମ କାର୍ବୋନେଟ୍ ଯୁକ୍ତ ଶିଳାରେ ଚୂନପଥର ମିଳେ। ମାନେ ଅବକ୍ଷିପ୍ତ ଶିଳାରେ ହିଁ ଚୂନପଥର ମିଳିଥାଏ। ସିମେଣ୍ଟ ଶିଳ୍ପ ପାଇଁ ଚୂନପଥର ଏକ ମୌଳିକ କଞ୍ଚାମାଲ ଏବଂ ବ୍ଲାଷ୍ଟ ଫର୍ନେସରେ ଲୁହାପଥର ତରଳାଇବା ପାଇଁ ଏହାର ପ୍ରୟୋଜନୀୟତା ଅଧିକ। ତାପରେ ଦେଖ ପିଲେ, ଚୂନପଥର 2016ରୁ 17ର ଡେଟା ଏଠି ପରସେଣ୍ଟେଜ ହିସାବରେ ଦେଇଛି। ରାଜସ୍ଥାନରେ 21% ଚୂନପଥର ଉତ୍ପାଦନ ହୁଏ, ଛତିଶଗଡ଼ରେ 11% ହୁଏ, ଗୁଜୁରାଟରେ 8%, ତେଲେଙ୍ଗାନାରେ 8%, ଆନ୍ଧ୍ରପ୍ରଦେଶରେ ମାନେ 11%, କର୍ଣ୍ଣାଟକରେ 10%, ତାମିଲନାଡ଼ୁରେ ମଧ୍ୟ 8%, ଅନ୍ୟାନ୍ୟ 13% ହୁଏ। ମାନେ ଏଠି ଦେଇଛି ଚୂନ ଉତ୍ପାଦନ ଶତକଡ଼ା ଭାବରେ ଅନ୍ୟାନ୍ୟ 13%, ରାଜସ୍ଥାନରେ 21%, ତେଲେଙ୍ଗାନାରେ 8%, ତାମିଲନାଡ଼ୁରେ 8%, ଗୁଜୁରାଟରେ 8%, ମାନେ ଏମପିରେ 11%, ଆଉ ମାନେ ଆନ୍ଧ୍ରପ୍ରଦେଶରେ 11%, ଛତିଶଗଡ଼ରେ 10%। ତାପରେ ନେକ୍ସଟ ଦେଖ ପିଲାମାନେ, ଖଣି ବିପତ୍ତି। ଖଣି ବିପତ୍ତି କ'ଣ?
ଦେଖ ପିଲାମାନେ, ତୁମେ କେବେ ଚିନ୍ତା କରିଛ କି ଆମ୍ଭମାନଙ୍କ ଜୀବନକୁ ସ୍ୱାଚ୍ଛନ୍ଦ୍ୟପୂର୍ଣ୍ଣ କରିବା ପାଇଁ ଖଣି ଶ୍ରମିକମାନେ କିଭଳି କଠିନ ଓ ବିପଦପୂର୍ଣ୍ଣ କାର୍ଯ୍ୟରେ ଲାଗିଛନ୍ତି? ମାନେ ଖଣି କାର୍ଯ୍ୟ ଖଣି ଶ୍ରମିକ ଓ ପରିବେଶ ଉପରେ କି ପ୍ରକାର କୁପ୍ରଭାବ ପକାଇଥାଏ? ମାନେ ଖଣିରୁ ବାହାରୁଥିବା ଧୂଳି, ଧୂଆଁ ଓ ଦୂଷିତ ଗ୍ୟାସ୍ ସେବନ କରି ଶ୍ରମିକମାନେ ଫୁସଫୁସ ଜନିତ ରୋଗରେ ପଡ଼ିବାର ଆଶଙ୍କା ଥାଏ। ଖଣି ଛାତ ଭୁଶୁଡ଼ିବାର ଆଶଙ୍କା, ଖଣିରେ ନିଆଁ ଲାଗିବା କିମ୍ବା ଧସିଯିବାର ଭୟ ସବୁବେଳେ ମାନେ ସବୁବେଳେ ଶ୍ରମିକଙ୍କୁ ଆତଙ୍କିତ କରି ରଖିଥାଏ। ଖଣି ଅଞ୍ଚଳର ଜଳସ୍ରୋତ ଦୂଷିତ ହୁଏ। ମାନେ ଆବର୍ଜନା ଗଦା, ବର୍ଜ୍ୟବସ୍ତୁ ଏବଂ ଗିଲା ଦ୍ରବ୍ୟ ଆଦି ଗଦା ହେବା ଦ୍ୱାରା ଭୂମି ମୃତ୍ତିକା ଅବକ୍ଷୟ ହେବା ସଙ୍ଗେ ସଙ୍ଗେ ଜଳସ୍ରୋତ ଏବଂ ନଦୀ ଅଧିକ ପଲ୍ୟୁସନ୍ ହୋଇଥାଏ। ମାନେ କଠୋର ନିରାପତ୍ତା ବିଧି ବ୍ୟବସ୍ଥା ଏବଂ ପରିବେଶ ସୁରକ୍ଷା ଆଇନ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିକି ହିଁ ଖଣି ଖନନକୁ ଏକ ଘାତକ ଶିଳ୍ପ ଭଳି ବଦନାମରୁ ରକ୍ଷା କରାଯାଇପାରିବ। ତାପରେ ଖଣିଜ ସଂରକ୍ଷଣ। ଦେଖ ପିଲାମାନେ, ଖଣିଜ ପଦାର୍ଥର ବ୍ୟବହାର ଦ୍ୱାରା ଶିଳ୍ପ ଓ କୃଷି ଉତ୍ପାଦ ଏବଂ ଦ୍ରବ୍ୟ ଆମେ ସମସ୍ତେ ଉପଭୋଗ କରୁଥାଉ। ମାନେ ଭୂତ୍ୱକ ଆୟତନର ଶତକଡ଼ା ମାତ୍ର ଗୋଟେ ଭାଗ ଖଣି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଅଛି। ତ କୋଟି କୋଟି ବର୍ଷ ଧରି ସୃଷ୍ଟି ହୋଇଥିବା ଖଣିଜ ସମ୍ବଳ ମାନେ ଯେଉଁ ହାରରେ ସୃଷ୍ଟି ହେଉଛି, ତା'ର ବହୁ ଗୁଣରେ ଆଜି ଆମେ ତା'ର ଉପଯୋଗ କରିଚାଲିଛୁ। ମାନେ ସେହି ଦୃଷ୍ଟିରୁ ଖଣିଜ ଏକ ସୀମିତ ଓ ସରନ୍ତି ସମ୍ବଳ। ମାନେ ଖଣିଜ ପଦାର୍ଥ ଦେଶ ପାଇଁ ବହୁ ମୂଲ୍ୟବାନ ଏବଂ କ୍ଷଣସ୍ଥାୟୀ। ନିରନ୍ତର ଖନନ ଦ୍ୱାରା ବ୍ୟୟ ବୃଦ୍ଧି ପାଉଛି, କାରଣ ଖଣିଜ ପଦାର୍ଥ ଭୂଗର୍ଭର ବହୁ ଗଭୀରରୁ ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ତା'ର ମାନ ମଧ୍ୟ କମିଯାଉଛି। ତ ଦେଖ ପିଲାମାନେ, ମାନେ ସୁଚିନ୍ତିତ ଓ ଯୋଜନାବଦ୍ଧ ଉପାୟରେ କିପରି ଏଗୁଡ଼ିକ ଭବିଷ୍ୟତ ପାଇଁ ଗଚ୍ଛିତ କରାଯାଇପାରିବ ଏବଂ ନିମ୍ନମାନର ଖଣିଜ ମଧ୍ୟ ଅଳ୍ପ ବ୍ୟୟରେ ମାନେ ବ୍ୟବହୃତ କରାଯାଇପାରିବ, ସେଥିପାଇଁ ନୂତନ ଜ୍ଞାନକୌଶଳ ଓ କାରିଗରୀ ବିଦ୍ୟା କ୍ଷେତ୍ରରେ ଗବେଷଣା ମାନେ ରହିବା ଆବଶ୍ୟକ, ଯାହାଦ୍ୱାରା ଦେଖ ନୂଆ ନୂଆ ଉନ୍ନତ ମାନର ଯନ୍ତ୍ରପାତି ଉଦ୍ଭାବନ ହୋଇପାରିବ। ଧାତୁର ପୁନଃଚକ୍ରଣ, ଭଙ୍ଗା ଟୁକୁରା ଧାତୁ ନିର୍ମିତ ଦ୍ରବ୍ୟ ଏବଂ ବିକଳ୍ପ ସାଧନ ବ୍ୟବହାର କରି ଖଣିଜ ସମ୍ବଳ ଭବିଷ୍ୟତ ପାଇଁ ସଂରକ୍ଷଣ କରାଯାଇପାରିବ। ଭାରତରେ ଉଦାରୀକରଣ ଓ ଜଗତୀକରଣ ନୀତି ଲାଗୁ ହେବା ପରେ 2019ରେ ଏକ ନୂତନ ଖଣିଜ ଆଇନ ପ୍ରବର୍ତ୍ତନ କରାଗଲା, ଯଦ୍ୱାରା ମାନେ ଖଣିଜ ପଦାର୍ଥ ଉତ୍ତୋଳନ କରାଯିବା ପାଇଁ ଘରୋଇ ସଂସ୍ଥାକୁ ମଧ୍ୟ ସୁବିଧା ପ୍ରଦାନ କରାଗଲା। ଦେଖ ପିଲାମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ମାନେ ଅପଲୋଡ଼ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ବେଲ୍ ଆଇକନ୍କୁ ଯାଇ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ ଆଉ ମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.